ପାଖାପାଖି ସେତେବେଳେ ସମୟ ହେଇଥିଲା 12ଟା। ସାପ ଉପରେ ଗୋଡ଼ ପଡ଼ିଯାଇଥିଲା। 18 ତାରିଖ ଦିନ ବାବା 4 ଘଟିକାରେ ମାନେ ଡେଥ୍ କରିଯାଇଥିଲେ, 4ଟା ବେଳକୁ ଡେଥ୍ କରିଯାଇଥିଲେ।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନାହିଁ। କାହିଁକି କହୁଛି, ଲାଷ୍ଟ ଭିଡ଼ିଓ ଆପଣ ଦେଖିବାକୁ ପାଇଥିବେ, ଯେଉଁ ଏଚ୍ପିର ଗୋଟେ ପେଟ୍ରୋଲ ପମ୍ପ ଥିଲା, ସେଇ ଜାଗାରେ ଯେଉଁଠି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗରୁ 40 କିଲୋମିଟର ଦୂରରେ ଆମେ ବା ପଛକୁ ଥିଲୁ। ସେଇଦିନଠାରୁ ଆଉ ଭିଡ଼ିଓ ଆପଣ ଦେଖିବାକୁ ପାଇନଥିବେ। ସିରିୟସଲି କିଛି ହେଇଛି ତ ସେଥିପାଇଁ ଭିଡ଼ିଓ ପକାଇ ପାରୁନାହାନ୍ତି। ଆଉ ମୁଁ ଦୁଇଟା ଥମ୍ବନେଲ୍ରେ ଟ୍ରିପ୍ କ୍ୟାନସଲ୍ ବିଷୟରେ ବି କହିଥିଲି। ସେ ଦୁଃଖର କଥା ନ କହିଲେ ନ ସରେ। ଆଉ ସେ ଯେଉଁ ଛଟପଟ ହେଇଛି, ସେ କଥା ମୁଁ ଆଗକୁ ସବୁ ଆପଣଙ୍କୁ କହୁଛି। ଆମର ଜ୍ୟୋତିର୍ଲିଙ୍ଗ ସରିଯାଇଥିଲା, ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଘୃଷ୍ଣେଶ୍ୱର ପରେ ଆମେ ସେଇଠୁ ପାସ୍ 400 ମିଟର ଦୂରରେ ଏଲୋରା ଗୁମ୍ଫା ଥିଲା। ଏଲୋରା ଗୁମ୍ଫା ଆମେ ବୁଲିଲେ, ଯେଉଁଟା 20 ଟଙ୍କା ନୋଟର ବ୍ୟାକ୍ ସାଇଡ଼୍ରେ ଥାଏ, ସେଇଟା ବୁଲିଲେ। ସେଇଟା ବୁଲି ସାରିକି ଆସିକି ଖାଇଲେ। ଖାଇଲା ପରେ ଆଶିଷ ଦିହ ଅଚାନକ ମାନେ ସିରିୟସ୍ କଣ୍ଡିସନକୁ ଗଲା ହାରି, ମାନେ ଏମିତି ଗଲା ହାରି ନା ସେ ଚଲେଇ ପାଇଲା ଗାଡ଼ି ନା କିଛି ବି କରିପାରିଲା। ତାପରେ ମୁଁ ଗାଡ଼ି ଚଲେଇଲି। କିଛି ବାଟ ଆସିଲା ପରେ 30 କିଲୋମିଟର ଗୋଟେ ବଡ଼ ମାର୍କେଟଟେ ପଡ଼ିଲା। ସେ ମାର୍କେଟରୁ ଆମେ ମେଡ଼ିସିନ କିଣିଥିଲୁ। ସେ ବିଷୟରେ ଆପଣ ତ ସବୁ ଦେଖିଛନ୍ତି ପୂର୍ବ ଭିଡ଼ିଓ, ତଥାପି ମୁଁ ଟିକେ ଓଭରଅଲ୍ କରିଦେଉଛି, କାହିଁକି ଆପଣମାନଙ୍କର ସେ ଜିନିଷ ସବୁ ମନେ ପଡ଼ିଯିବ। ଆମେ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଗୋଟେ ଇଣ୍ଡିଆନ୍ ଭାରତ ପେଟ୍ରୋଲ ପମ୍ପରେ ଯାଇକି ରହିଲୁ, ମେଡ଼ିସିନ ନେଇକି ଗଲୁ। ସେଠି ରହିଲା ପରେ ମୁଁ ଆଶିଷକି ମେଡ଼ିସିନ ଦେଲି, ଖାଇଲା, ରହିଲା ସେଠି। ସେ ଭାଇମାନେ ଆମକୁ ବହୁତ ସପୋର୍ଟ କରିଥିଲେ, ସେ ବିଷୟରେ ତ ଆଗରେ ଆପଣ ଦେଖିଥିଲେ। 2 ଦିନ 3 ଦିନ କାଳ ଆମେ ସେ ରୁମ୍ରେ ରହିଥିଲେ। ଆଶିଷ ସେ ରୁମ୍ରେ ଶୋଇଥିଲା, ଆପଣ ସେ ଭିଜୁଆଲ୍ ଦେଖିଛନ୍ତି। ଆଶିଷକୁ ମୁଁ ଡାକୁଛି, "ହେ ଆଶିଷ, ହେ ଆଶିଷ, ହେ ଆଶିଷ।" ସେ ଉଠିବାର ବି ନାଁ ଗନ୍ଧ ଧରିନଥିଲା। ତ ଏମିତି କିଛି ସବୁ ଜିନିଷ ଥିଲା। ସାଲାଇନ୍ ଲଗେଇବାକୁ ବି ଆମେ ପଛଘୁଞ୍ଚା ଦେଇନଥିଲୁ, କାହିଁକିନା ଭାଇମାନେ, ସେ ପେଟ୍ରୋଲ ପମ୍ପର ଭାଇ, ସେ ମାଲିକମାନେ କହିଥିଲେ ଯାଇକି ସାଲାଇନ୍ ଦେଇଦିଅ। କିନ୍ତୁ ଆମ ପାଖରେ ସେତିକି କଷ୍ଟ ନଥିଲା ଗୋଟେ ସାଲାଇନ୍କୁ ଏଫୋର୍ଡ଼ କରିବା ପାଇଁ ବା କେତେ ଡାକ୍ତର ଫି ନେବ, କ'ଣ ନେବ। ତ ସେଥିପାଇଁ ଆମେ ସବୁ କଥା ଏମିତି ଭାବିକି ମେଡ଼ିସିନ ଦେଇଥିଲୁ। ଯେଉଁ ମେଡ଼ିସିନ ସେ ମୋ ଦୋକାନୀ ଦେଇଥିଲେ, ମହାରାଷ୍ଟ୍ର ଦୋକାନୀ, ସେ ଆକ୍ଚୁଆଲି ଭୁଲ ମେଡ଼ିସିନ ଦେଇ ଦେଇଥିଲେ। ଯଦି ସେ ଭୁଲ ମେଡ଼ିସିନ ଦେଇଥିଲେ, ୟାର ଜ୍ୱର ନା କମିନଥିଲା। ତାପରେ ମୁଁ ଗୋଟେ ଆଇଡ଼ିଆ ସକାଳେ ପୁଣି ଖଟିଲି। ରାତିରେ ଯେହେତୁ ମେଡ଼ିସିନ ଦେଇଥିଲି, ଜ୍ୱର ସେମିତି କି ସେମିତି ଥିଲା। ପିଲାଟା ଉଠି ପାରୁନି, ମୋତେ କାନ୍ଦି କାନ୍ଦି ମୁଁ କାନ୍ଦି ପକେଇଥିଲି, କାହିଁକିନା ସେ ମୋ ଭାଇ ଭଳିବା। ସେ ଜ୍ୱର ବଟିକା ସେଥିରେ ଦେଇନଥିଲା। ତାପରେ ମୋ ପାଖରେ ଥିଲା ଛଅଟା ଟ୍ୟାବଲେଟ୍ ଡୋଲୋର 650 ଏମ୍ଜିର। ତ ମୁଁ ତାକୁ ସେ ବଟିକା ଆଉ ଆଣ୍ଟିବାୟୋଟିକ୍ କିଛି ମିଶାଇ ଦେଲା ପରେ ଜ୍ୱର ଛାଡ଼ି ଯାଇଥିଲା। ଜ୍ୱର ଛାଡ଼ିଗଲା ପରେ ଆଗକୁ ବାହାରିଲେ। 2 ଦିନ ପରେ ସେଠି ଆଗକୁ ବାହାରିଲେ। ଆଗକୁ ବାହାରିଲା ପରେ ଆମେ ରାତିରେ ଗାଡ଼ି ସେଦିନ ଆପଣ ଯେମିତି ଦେଖିଛନ୍ତି, ରାତିରେ ଗାଡ଼ି ଚଲେଇକି ଆସିକି ଗୋଟେ ଏଚ୍ପି ପେଟ୍ରୋଲ ପମ୍ପରେ ରହିଲୁ। ସେଠି ବି 2 ଦିନ ଆମେ ରେଷ୍ଟ ନେଲୁ। ସେଇ 2 ଦିନ ଯାକ ଆଶିଷର ମୋର ଦେହ ସିରିୟସ୍ ହେଇଯାଇଥିଲା। ଆଶିଷର ଭୋମିଟିଂ ଏତେ ହେଉଥିଲା, ବାନ୍ତି ଏତେ ହେଉଥିଲା, କହିଲେ ନ ସରେ। ଗୋଟେ ପିଲା ଅଛି, ମାନେ ଲଗାତାର ଲଗାତାର ବାନ୍ତି ହେଲା, ଲଗାତାର ଜ୍ୱର ଆସିଲା। ଆଉ ମୋ କଥା ତ କହିଲେ ନ କରେ, ମାନେ ରାତି ସାରା ଠିକ୍ ରହିଯିବ, ମେଡ଼ିସିନ ଖାଇ ଦେଉଥିଲି। ଦେଖନ୍ତୁ, ମାନେ ମୁଁ ସକାଳେ ମୋର ଜ୍ୱର ଆସିଲା, ଥଣ୍ଡା ଆସିଲା, କାଶ କଫ ଆସିଲା, ଏସବୁ ଆସିଲା। ତାପରେ ମୁଣ୍ଡ ବିନ୍ଧା ଏଡ଼େ ଜୋରେ ହେବ, ଆପଣ ଭାବିବେ ମୁଁ ଡେଇଁକି ଆତ୍ମହତ୍ୟା କରିଦେବି, ଏମିତି ବି ମୁଣ୍ଡକୁ ଥଟ୍ ମୋର ଆସିଲା। କହିଲେ, ଭଗବାନ ମୋତେ ବଞ୍ଚେଇଛନ୍ତି କ'ଣ ପାଇଁ? ଏ ଭୋଳା ଶଙ୍କର, ମୋର ଯଦି କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଏମିତି ସବୁ ମୁଣ୍ଡକୁ ଥଟ୍ ଆସିଲା। ତ ତାରି ଭିତରେ ମେଡ଼ିସିନ ଖାଇ ଦେଉଥାଏ, ପୁଣି ଭଲ ହେଇଯାଉଥାଏ, ପୁଣି ସକାଳୁ ସେଆ ହେଉଥାଏ, ଭଲ ହେଇଯାଉଥାଏ। ଏମିତି 2 ଦିନ ପରେ ଆମେ ବର୍ତ୍ତମାନ ପାଇଁ ଅଛୁ ଏଇନା ମହାରାଷ୍ଟ୍ରର, ଆମେ ଏଇଠି ଅଛୁ ପୁନାରେ। ପୁନାରେ ବର୍ତ୍ତମାନ ପାଇଁ ଆମେ ଅଛୁ। ମୁଁ ଆପଣଙ୍କୁ ଦେଖାଉଛି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି ପୁନାରେ। ଏଇନେ ବର୍ତ୍ତମାନ ପାଇଁ ଆମେ ଅଛୁ। ଗୋଟେ ସଫା ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆକ୍ଚୁଆଲି ପୁନା ଏଠି କାହିଁକି ଆସିଛୁ? ଏଇଟା ହେଉଛି ଗୋଟେ ରିସର୍ଚ୍ଚ ସେଣ୍ଟରରେ ବର୍ତ୍ତମାନ ପାଇଁ ଆମେ ଅଛୁ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟା। ଏଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ ମୋ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଏଇ ହେଉଛି ସେ ସବୁ ବିଲ୍ଡିଂ। ଏଇପଟେ ସବୁ ଆମର +2, +3 ପିଲାମାନେ ପାଠ ପଢ଼ୁଛନ୍ତି, ସେପଟେ ରିସର୍ଚ୍ଚ ପିଲାମାନେ ପାଠ ପଢ଼ୁଛନ୍ତି। ଏଇ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଏଇଟା। ତ ଏମିତି କିଛି ଆସିକି ଏଠି ଯେଉଁ ଭାଇଙ୍କ ପାଖରେ ଅଛୁ ଆମେ, ହେଲା ଆଶିଷର ଜଣେ ବଡ଼ ଭାଇ ହେବେ ତାଙ୍କ ଗାଁର, ସେଠି ମ୍ୟାନେଜର ପୋଷ୍ଟରେ ଅଛନ୍ତି, କ୍ୟାଣ୍ଟିନ୍ର ମ୍ୟାନେଜର ପୋଷ୍ଟରେ ଅଛନ୍ତି। ତ ସେ କହିଲେ, ବାସ୍ ମୋ ପାଖକୁ ଆସରି, ଏଠି ସବୁ ମୁଁ ସୁବିଧା କରିନେବି। ତ ଏଠି ଯଦି ସେ ସବୁ ସୁବିଧା କରିନେଇଛନ୍ତି, ସତ କଥା ଆମକୁ ବହୁତ ହେଲ୍ପ କରିଛନ୍ତି। ସେ ଭାଇଙ୍କ ନାଁ ହେଲା ଯତୀନ ଭାଇ।
ବି ଦେଖିପାରୁଥିବେ, ମୋ ଦେହ କଣ୍ଡିସନ୍ ଭଲ ନାହିଁ, କାହିଁକିନା ସାଲାଇନ୍ ଲଗେଇବାକୁ କହୁଛି, ଆଗକୁ କାହିଁକି ଆଗୁଆ କହିବି। ତ ଯତୀନ ଭାଇଙ୍କ ପାଖରେ ରହିଲୁ। ମୁଁ ମେଡ଼ିସିନ ଖାଇକି ଆସିଥିଲି, ଯତୀନଙ୍କ ପାଖକୁ ଟିକେ ଭଲ ଲାଗିଲା ବୋଲି ଆଇଲି, ନହେଲେ ସେତିକି ବାଟ ବି ଭାଇମାନେ ଆସିପାରିନଥାନ୍ତି। ମୋ ମୁଣ୍ଡ ଏତେ ଜୋରରେ, ମାନେ ମୋ ମୁଣ୍ଡ ଉପରେ କିଏ ପଥର ଥୋଇ ଦେଇଛି, ମୋ ମୁଣ୍ଡ ଏତେ ଜୋରରେ ବୁଲେଇ ହେଉଥାଏ। ମୁଁ ଚାଲୁଥାଏ, ପଡ଼ିଯାଉଥାଏ, ଚାଲୁଥାଏ, ପଡ଼ିଯାଉଥାଏ। ଭାଇ, କେଉଁଠି ମରିଯିବି ବୋଲି, ଭଗବାନ ମୋ ଜୀବନଟା ନେଇଯା, ଏମିତି ସବୁ କଥା କିଛି ଭାବିଲି। ତାପରେ ଭାବିଲା ପରେ ଡିସିଜନ୍ ନେଲି। ମୁଁ ସେ ପେଟ୍ରୋଲ ପମ୍ପରୁ ଆସିଲୁ ହେରି, ମୁଁ କହିଲି ଚାଲ ଯିବା, ଇଏ ହେବ। ତାରି ଭିତରେ ଏଠିକି ଯେତେବେଳେ ଆସିକି ଗୋଟେ ଦିନ ରହିଛୁ, ତ ମେଡ଼ିସିନ ଖାଇକି ରହିଛୁ, ତ ତା ପରଦିନ ମୋର ସେ ମୁଣ୍ଡ ବିନ୍ଧା ସବୁ ସେଇ ଷ୍ଟାର୍ଟ ହେଇଗଲା। ପୁଣି ଆମେ ଯତୀନ ଭାଇ କହିଲେ, ମୁଁ ଓଲାରେ ବୁକିଂ କରିଦେଉଛି ଅଟୋ, ଆଉ ତୁମେମାନେ ମେଡ଼ିକାଲ ଗୋଟେ ଡକ୍ଟର ପାଖକୁ ଯାହା ଯାହା, ଏଇ କ୍ୟାମ୍ପସ୍ର ଡକ୍ଟର, କ୍ୟାମ୍ପସ୍ର ପିଲାମାନଙ୍କୁ, ଆମ ଷ୍ଟାଫ୍ମାନଙ୍କୁ ସେ ଭଲ ଟ୍ରିଟମେଣ୍ଟ କରନ୍ତି, ଯାହା ହେରି। ଆମେ କହିଲୁ ଠିକ୍ ଅଛି। ତାରି ଭିତରେ ଗୋଟେ ଦୁଃଖଦାୟକ ଖବର ଆସିକି ପହଞ୍ଚିଲା। ଆମେ ଭାବିକି ଆସିଥିଲୁ, ହଉ, ସେଠି ଯଦି ଦେହ ଭଲ ହେଇଯିବ ତାହେଲେ ଆମେ ଟ୍ରିପ୍ ଆଗକୁ ନେବା। ଆଉ ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ମୋର ପ୍ରିୟର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋତେ ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲି, ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିବି, ମୁଁ ଆଜି ସେଇ ମନ ଦୁଃଖରେ କହୁଛି। କାହିଁକିନା ଭଗବାନଙ୍କର ବୋଧେ ସେ ଚାହୁଁନାହାନ୍ତି ଆମେ, ମୁଁ ଗୋଟେ ପାପୀ ବୋଧେ, ଆମେମାନେ ଗୋଟେ ପାପୀ ବୋଧେ, ତ ସେମାନେ ଚାହୁଁନାହାନ୍ତି ଯେ ତୁମେ ମୋ ଧର୍ମ ସ୍ଥାନକୁ ଆସ ବା ମୁଁ ସ୍ୱୟଂ ଯେଉଁଠି ସୃଷ୍ଟି ହେଇଛି ସେ ଜାଗାକୁ ଆସ ବୋଧେ। ତ ଭୀମାଶଙ୍କର ତ ଏଇଠୁ ବହୁତ କମ୍ ବାଟ, ଆମେ ଯେଉଁଠି ଅଲରେଡ଼ି ଅଛୁ, କିନ୍ତୁ ସିଏ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ଏକଥା କହିଲି ମୁଁ, ଆଉ ମୁଁ ପାପୀ ବୋଲି କାହିଁକି କହିଲି ନା, ମୁଁ କହିବାର କାରଣ ହେଉଛି ଏତିକି ଯେ ଶୁଣନ୍ତୁ, ମାନେ ସିଏ କ'ଣ ହେଲା ନା, ଆଶିଷର ଜଣେ ଭଉଣୀ ହେବେ, ତାଙ୍କର ଛୁତିକିଆ ହେଇଗଲା। ଆଉ ଆପଣମାନେ ତ ଛୁତିକିଆ ବିଷୟ ତ ସବୁ କିଛି ଜାଣିଛନ୍ତି ଭାଇ। କିଛି ଦିନ ଭିତରେ ଗୋଟେ ଛୁଆଁ ହେଇକି, ଗୋଟେ ମୂର୍ତ୍ତିକିଆ, ସରି, ଛୁତିକିଆ ଛୁଆଁ ହେଇକି ଆମେ କ'ଣ ମହାଦେବଙ୍କ ମନ୍ଦିର, କେଉଁ ମନ୍ଦିର ଭିତରକୁ ଯାଇପାରିବାନି। ତ ସେଥିପାଇଁ ଆମକୁ ଟ୍ରିପ୍ କ୍ୟାନସଲ୍ କରିବାକୁ ପଡ଼ିଛି। ରିଜନ୍ ଏକ। ରିଜନ୍ ଟୁ, ଆମ ଦେହ ଟୋଟାଲ୍ ସିରିୟସଲି ଅଛି, ଭଲ ନାହିଁ। ଆଉ ମୁଁ ମେଡ଼ିସିନ କେତେ ଖାଉଛି ଆପଣ ରୁମ୍ରେ ଗଲେ ଦେଖେଇଦେବି। ମୁଁ ରୁମ୍ ବାହାରେ ଟିକେ ଟେରିସ୍ରେ ବସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ଦେଖେଇଦେବି କେତେ ମେଡ଼ିସିନ ଖାଉଛି, କେତେ ବିଲ୍, କେତେ ଟଙ୍କା ଖର୍ଚ୍ଚ ହେଇଛି। ହଁ, ଆମେ ତାପରେ ଏମିତି ହେଇକି କାଲି ଆମେ ଡକ୍ଟର ପାଖକୁ ଯାଇଥିଲୁ। ଡକ୍ଟର କହିଲେ ସାଲାଇନ୍ ଲଗା, ବ୍ଲଡ଼ ଟେଷ୍ଟ କର, କାହିଁକିନା ମୋର 10 ଦିନ ହେଲାଣି ମୋର ଜ୍ୱର କଣ୍ଟିନ୍ୟୁସଲି ଛାଡ଼ୁଛି ରହୁଛି, ଛାଡ଼ୁଛି ରହୁଛି, ଏମିତି ହେଇଛି। ଆଉ ତା ତ ବାନ୍ତି ହେଉଛି, ବାନ୍ତି ଏ ସାଇଡ଼୍ରେ ନା, ମୁଁ ଆପଣଙ୍କୁ ଗଲାବେଳେ ଦେଖେଇଦେବି, ଏ ସାଇଡ଼୍ରେ ସେ ଅବିକା ବି ଚିହ୍ନ ଅଛି, ମାନେ ଏତେ ବାନ୍ତି କରି କରି କରିଦେଇଥିଲା। ଆପଣମାନଙ୍କର ଆଖିରେ ବି ଲୁହ ରହିବନି। ଆଶିଷର ଦେହ ଏତେ ସିରିୟସ୍ କଣ୍ଡିସନ୍ ଥିଲା, ମୁଁ ତା ପାଖରେ ରହିପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ବାନ୍ତି ଲୋକ ପାଖରେ ଆଉ ଗୋଟେ ଭଲ ଲୋକ ରହିଲେ ବି ତାର ବି ବାନ୍ତି ହେଇଯିବ। ଏମିତି ମୁଁ ବି ଗୋଟେ ରୋଗୀ, ମୋତେ ବି ଟେକା ପକା କରିବାକୁ ଏଠି କେହି ନାହିଁ। ଘର କଥା ସେଥିରେ ବହୁତ ମନେ ପଡ଼ୁଥାଏ, କାହିଁକିନା ଘରେ ଥିଲେ ମା ହଉ କି ଯିଏ ବି ହଉ ଆମମାନଙ୍କୁ ସାହା ଭରସା ହେଇଯାଏ। ଆଉ ଆପଣ ବାହାରେ ଟ୍ରାଭେଲ୍ କରୁଛନ୍ତି କି ଆପଣଙ୍କୁ ସାହା ଭରସା କେହି ହେବେନି, କିନ୍ତୁ ଯତୀନ ଆମକୁ ବହୁତ ସାହାଯ୍ୟ କଲେ, ରହିବାକୁ ଦେଲେ। ଆମେ କ୍ୟାଣ୍ଟିନ୍ରେ ଯାହା ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ମୁଁ ଟିକେ ଖାଇବା ଘର ଖାଇବାର ପିଲାକୁ ଖାଏ ବହୁତ, କିନ୍ତୁ ବଟ୍ କ'ଣ ହେବ, ଏଠି ତ ଦେହ ହାତ ଆଜି ଯାଏଁ ପାଟି ଭଲସେ ଇଏ ହେଇନି, ପାଟି ମାନେ ପିତଳିଆ ଲାଗୁଛି, ଦେହ ଭଲସେ ଭଲ ନାହିଁ। ଆଜିକି ପାଖାପାଖି 7 ଦିନ ପରେ ଟିକେ ଯାଇ ପାଣି ହାତ ମାରିକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ଆପଣଙ୍କ ପାଖେ ଫ୍ରେଶ୍ ହେଇକି ବସିଛି। ଫାଇନାଲ୍ ଡିସିଜନ୍ ଟ୍ରିପ୍ କ୍ୟାନସଲ୍। ଭାଇ ଓ ଭଉଣୀମାନେ, ମୁଁ ଜାଣିନି ଭଗବାନ କେବେ ଆଶୀର୍ବାଦ କରିବେ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ମୁଁ ଜାଣିନି ଯେ ଆଗକୁ ମୁଁ ଆଉ ଯେଉଁ ଛଅଟି ଜ୍ୟୋତିର୍ଲିଙ୍ଗ, ମୋର ଅଲରେଡ଼ି ଛଅଟି ଜ୍ୟୋତିର୍ଲିଙ୍ଗ ଗୋଟେ ଧାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଛଅଟି ଜ୍ୟୋତିର୍ଲିଙ୍ଗ ଆଉ ତିନୋଟି ଧାମ କମ୍ପ୍ଲିଟ୍ ହେଇନି। ଆଉ ଭଗବାନଙ୍କର କେବେ ଡାକରା ଆସିବ, ମୁଁ ପୁଣି ଆପଣମାନଙ୍କୁ ଆଉ ଛଅଟି ଜ୍ୟୋତିର୍ଲିଙ୍ଗ ତିନିଟା ଧାମ ଦେଖାଇ ପାରିବି। ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ରହିବ, ଖୁବ୍ ଶୀଘ୍ର ଆଗକୁ କମ୍ ବ୍ୟାକ୍ ହେଇକି ଆସିପାରିବି। ଆଉ କିଛି ଫାଇନାନ୍ସିଆଲ କଣ୍ଡିସନ୍ ବି ଅଛି, ସେ ବି ଗୋଟେ କଥା, କିନ୍ତୁ ସବୁକିଛି ଛାଡ଼ିକି ଆମେ ଆଗକୁ ଚାଲିଥିଲୁ। କିନ୍ତୁ ଭଗବାନଙ୍କର ବୋଧେ ଭୀମାଶଙ୍କର ମହାଦେବଙ୍କର ଇଚ୍ଛା ନାହିଁ ମୁଁ ଗୋଟେ ପାପି ଯିବା ପାଇଁ, ସେଥିପାଇଁ ସବୁ ଏମିତି କିଛି ଛୁତିକା ଫୁତିକା ଦେହ ଖରାପ କଲେ। ତ ଛାଡ଼ନ୍ତୁ, ଗାଡ଼ିଟା ଏଇ ତଳେ ଅଛି, ବିଲ୍ଡିଂର ତଳେ ଅଛି। ଆମେ ବାଇକ୍ ନେଇକି ଓଡ଼ିଶା ଯାଉନୁ, ବାଇକ୍ ଆମେ ପଛରେ ନେବୁ, କାହିଁକିନା କିଛି ଡକୁମେଣ୍ଟର ଅଭାବରୁ ବାଇକ୍ ଯାଇପାରୁନି। ଆଉ ଆଜି ଆମ କୋଣାର୍କରେ ଟ୍ରେନ୍ ଅଛି, କୋଣାର୍କରେ 6ଟା କେତେରେ ଆମ ଟ୍ରେନ୍ ଅଛି। ତ ଆମେ କୋଣାର୍କ ପୁନେ ଜଙ୍କସନ୍ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ସେଇଠୁ ପୁଣି ଆମେ ବ୍ୟବସ୍ଥା କରିବା ଆମ ଘରକୁ ଯିବା ପାଇଁ। ଆଉ ପ୍ରତିଶ୍ରୁତି ଦେଇକି ଆଜି ପ୍ରତିଶ୍ରୁତି କମ୍ପ୍ଲିଟ୍ କରିପାରୁନି, ମୁଁ ଆଜି ଘରକୁ ରିଟର୍ଣ୍ଣ କରୁଛି। ମନ ବହୁତ ଦୁଃଖ ଅଛି। ଗୋଟେ ଆଶା ଭରସା ଦେଇକି ଆପଣଙ୍କୁ ମୋ ଛାତିରେ ହାତ ବାଡ଼େଇକି କହିଥିଲି ଯେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଖେଇବି, କିନ୍ତୁ ଆଜି ସେ ଜିନିଷ କରିପାରୁନି, ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଯଦି ଆଶୀର୍ବାଦ ରହିବ, ଆଗକୁ ନିଶ୍ଚିନ୍ତ ମୁଁ ଆଗକୁ ଯାଇକି ଦେଖେଇ ପାରିବି। ତ ଚାଲନ୍ତୁ ଏବେ ଯାଇକି ଦେଖିବା ମେଡ଼ିସିନ ଆଉ ଆଶିଷ ଏତେ ବର୍ତ୍ତମାନ ବି ଏବେ କ'ଣ କରୁଛି। ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଚିହ୍ନ ଗୁଡ଼ାକ ଦେଖୁନାହାନ୍ତି କି, ଏ ଚିହ୍ନ ହେଉଛି ସବୁ ଆଶିଷ ବାନ୍ତିର, ମାନେ ପିତ୍ତ ବାନ୍ତିର।
ଏଠି ବାନ୍ତି କରିଛି ଲଗାତାର 2 ରାତି। ତାପରେ ଏସବୁ ଯତୀନ ଏସବୁ ଧୁଆ ଧୋଇ କରିଦେଇଛନ୍ତି। ଏଠି ବି ପ୍ରବଳ ବାନ୍ତି କରିଥିଲା, ଯତୀନ ସବୁ ଧୁଆ ଧୋଇ କରିଦେଇଛନ୍ତି। ତ ଚାଲନ୍ତୁ, ଆମେ କିଛି ଏଇ ଜାଗାରେ ଅଛୁ। ଆଉ ଏଠି ସେ କହୁଥିଲେ ଯେଉଁ ରିସର୍ଚ୍ଚର ପିଲାମାନେ ସବୁ ପାଠ ପଢ଼ାପଢ଼ି କରୁଛନ୍ତି, ଇଏ କରୁଛନ୍ତି ଏଇଠି ସବୁ। ଆଉ ବିଲ୍ଡିଂ ଇଏ ସବୁ। ମୋ ପ୍ଲେଟ୍ ହେଲା, ମୋ ପ୍ଲେଟ୍ ମୁଁ ଖାଇକି ସଫା କରିଦେଲି, କାହିଁକିନା ନ ଖାଇଲେ ଭାଇମାନେ ଏନର୍ଜି ଆସିବନି। ସେଥିପାଇଁ ମୁଁ ଖାଇ ସଫା କରିଦେଲି। କିନ୍ତୁ ଆଶିଷ ପାଟି ଏତେ ପିତା ଲାଗୁଛି, ମୋ ପାଟି ଲାଗୁଛି, ବଟ୍ ମୁଁ ବାଧ୍ୟ ହେଇ ଖାଇଥିଲି। ବଟ୍ ସେ ଖାଇପାରିଲାନି। ଏତେ ଜିନିଷ ସବୁ ଖାଦ୍ୟ ନଷ୍ଟ ହେଇକି ଥୁଆ ହେଇଛି। ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ତା ଦେହ ଭଲ ନାହିଁ, ଅବିକା ବି ସେ ଶୋଇଛି। ଆଶିଷ ଏବେ ବି ଭାଇ ଶୋଇଛି, ତା ଦେହ ଟୋଟାଲ ଭଲ ନାହିଁ। ଆଉ ଆପଣମାନେ ଯତୀନ ଭାଇ ଏସବୁ ଠାକୁର ଦେବାଦେବୀକି ରଖିଛନ୍ତି। ଯତୀନ ଭାଇ ଏସବୁ ଠାକୁର ଦେବାଦେବୀ ପୂଜୁଛନ୍ତି। ଆଉ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏଇଟା ମୋତେ କ'ଣ ପାଇଁ ଦେଇଛି କେଜାଣି, ମୁଁ ଜାଣିନି। ଏ ମେଡ଼ିସିନ ଗୋଟେ ଦେଇଥିଲା, ତାପରେ ଏସବୁ ବଟିକା ଦେଇଛି ଖାଇବା ପାଇଁ। ସେ ଆକ୍ଚୁଆଲି କେତେ ଦିନରେ ଲେଖିଥିଲା, ଆପଣଙ୍କୁ ବିଲ୍ରେ ଦେଖେଇବି। ଆମେ କେତିକି ମେଡ଼ିସିନ କ'ଣ ପାଇଁ ଆଣିଛୁ, ମୁଁ ଆପଣଙ୍କୁ ସେସବୁ କଥା କହିବି। ଆଉ 2ଟା ଟାବଲେଟ୍ ଅଲରେଡ଼ି ସରିଗଲାଣି, ମାନେ 2ଟା ଷ୍ଟ୍ରିପ୍ ସରିଯାଇଛି। ଏଇଟା ଦେଖ, ଏଇଟା ହେଲା ବିଲ୍ଟା, କେତେ ଟଙ୍କାର ବିଲ୍ ହେଇଥିଲା ମୋର ଦେଖେଇ ଦେଉଛି ଆପଣଙ୍କୁ। ବିଲ୍ ହେଇଛି 386 ଟଙ୍କା ମୋର। ଆଉ ଡକ୍ଟର ପ୍ରେସକ୍ରିପସନ୍ ହେଉଛି ଏଇଟା। ଏଇଟା ଡକ୍ଟର ପ୍ରେସକ୍ରିପସନ୍ଟା ଦେଖନ୍ତୁ। ଏସବୁ ମେଡ଼ିସିନ ଆମ ପାଇଁ ଲେଖିଥିଲା ଶୁଭଙ୍କର ମୁଦୁଲି। ଏସବୁ ମେଡ଼ିସିନ ଆମରି ପାଇଁ ଲେଖିଥିଲା, ଗୋଟେ ଗୋଟେ ଷ୍ଟ୍ରିପ୍ ନେବା ପାଇଁ। ଏସବୁ ହେଉଛି 3 3 3 ଦିନ ପାଇଁ, 5 ଦିନ ପାଇଁ, 5 ଦିନ ପାଇଁ ଏସବୁ ଜିନିଷ ଲେଖିଥିଲା। ଆଉ କହିଲା ବି ସାଲାଇନ୍ ଲଗେଇବାକୁ, ବ୍ଲଡ଼ ଟେଷ୍ଟ କରିବାକୁ। ଆମେ କିନ୍ତୁ କଲୁନୁ। କିନ୍ତୁ ଆପଣମାନେ ଭାବିପାରୁଥିବେ, ଯଦି ସେ ଏତେ ସାରା ଜିନିଷ ଲେଖିଛି, ଆମେ ଆଣିଲୁନୁ କ'ଣ ପାଇଁ? ମାନେ ଏଇତକ ଜିନିଷ ଯଦି 400 ଟଙ୍କା ଯାଉଛି, ଆଉ ସବୁତିକ ଯଦି ମେଡ଼ିସିନ ଆଣିନଥାନ୍ତି, 1000 ଟଙ୍କା ଯାଇଥାନ୍ତା। ତ ଆମେ ପୁଣି ଘରକୁ ଯିବା, ଟ୍ରେନ୍ ଟିକେଟ୍ କାଟିବା, ଏସବୁ ଭିତରେ ଆମେ ଏତେ ଟଙ୍କାର ମେଡ଼ିସିନ ଆଣିଲୁ ନାହିଁ। ଯେତିକି ସମ୍ଭବ ହେଲା ଆମେ ସେତିକି ନେଇକି ଆସିଲୁ। ତ ଲୁଟିବାକୁ ଚେଷ୍ଟା କଲା, ମୁଁ କିନ୍ତୁ ମନା କରିଦେଲି। ଆମକୁ ନାଇଁ, ଓଡ଼ିଶା ଟ୍ରିଟମେଣ୍ଟ ହେଇଯିବ। ବାସ୍ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ସାର୍, ଆମେ ଘରକୁ ଯିବା ପର୍ଯ୍ୟନ୍ତ ଆମ ଜ୍ୱର ହଉ କି କାଶ ହଉ କି ଥଣ୍ଡା ହଉ କି ଆଶିଷର ବାନ୍ତି ହଉ, ବାସ୍ ସେତିକି ଟିକେ ଅଟକେଇକି ରଖିଦିଅନ୍ତୁ, ଆମେ ଯାଇ ଘରେ ସେଫଲି ପହଞ୍ଚିଯାଉ। ଆଉ ଆପଣ ତ ଛୁତିକିଆ ବିଷୟରେ ଶୁଣିଲେ, ତ ସେଥିପାଇଁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଏ ଭିଡ଼ିଓ ଟିକେ ଲଙ୍ଗ୍ ହେଲେ ବି ଆପଣମାନେ ଦେଖିବେ, କାହିଁକିନା ଆମେ କହୁଥିଲେ ଯେମିତି ଆମେ ଆଜି ଟ୍ରେନ୍ରେ ଯାଉଛୁ, ବାଇକ୍ ରହିଯାଇଛି, ସେ ବିଷୟରେ ଆଗକୁ ସବୁ ଆପଣ ଦେଖିବେ। ଏ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ପାର୍ଟ ପାର୍ଟ କରିବାକୁ ମୁଁ ଚାହୁଁନାହିଁ। କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ସେମିତିକା। ଆଉ ଆମେ ଏଠୁ କେତେବେଳକୁ ବାହାରିବା, କ'ଣ ହେବ, ସବୁ କିଛି ଆପଣ ଆଗକୁ ଅପଡ଼େଟ୍ ପାଇବେ। ବାଟରେ ଆସିଲା ବେଳେ ଭାଇ ଓ ଭଉଣୀମାନେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଆଶିଷ ସେଠି ଛିଡ଼ା ହେଇଛି। ଆଶିଷର ମୋର ପୁନା ଜଙ୍କସନରେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ଏକ୍ସପ୍ରେସ୍ ଯିବାକୁ। ଏଇଟା 1 ନମ୍ବର ପ୍ଲାଟଫର୍ମରେ ଲଗେଇବ। ଏଇଟା ଆଉ କେଉଁଠି ଛିଡ଼ା ହେଇଛି। ଲୁନାବାଲାର ଅଲରେଡ଼ି ଗାଡ଼ି ଛାଡ଼ି ସାରିଲାଣି, ତ ଏଇଠି ଗାଡ଼ି ଲଗେଇବ ଆଗକୁ। ଆପଣମାନେ ଯେମିତି ଦେଖିପାରୁଥିବେ, 1101 କୋଣାର୍କ ଏକ୍ସପ୍ରେସ୍ 7ଟା 55ରେ ଲଗେଇବ ଏକ୍ଜାକ୍ଟ ଟାଇମ୍। କିନ୍ତୁ ଆମର ଯେଉଁ ପ୍ଲାଟଫର୍ମ କିଛି ଅପଡ଼େଟ୍ ଦିଆହେଇନି, ତ ଦେଖିବା କେତେବେଳକୁ ଅପଡ଼େଟ୍ ଦେଉଛନ୍ତି। ଏଇଟା ହେଲା ବାହାର ଏରିଆ। ଏଇଟା ହେଉଛି ମହାରାଷ୍ଟ୍ରର ପୁନେ ଜଙ୍କସନ୍। ଭାଇ ଦେଖିପାରୁଥିବେ ଜନଗହଳି ପୁରା। ପୁନେ ରେଲୱେ ଷ୍ଟେସନ୍। ଆମେ ତ ବାହାରେ କିଛି ଆପଣଙ୍କୁ ଦେଖେଇ ପାଇଲିନି। ଏଇଟା ପୁନେ ନା କ'ଣ କହିଦେଲେ କ'ଣ ପ୍ରମାଣ ଦେବା ଦରକାର ନା।
ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କୋଣାର୍କ ଏକ୍ସପ୍ରେସ୍ ଆସିକି ପୁନା ଜଙ୍କସନରେ ପହଞ୍ଚିଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, କୋଣାର୍କ ଏକ୍ସପ୍ରେସ୍ ଅଲରେଡ଼ି ପ୍ଲାଟଫର୍ମରେ ଲାଗିସାରିଛି ଫାଇନାଲି। ତ ଆମେ ଏଇ ଟ୍ରେନ୍ରେ ବସିକି ଆଗକୁ ଯିବା। ଆମେ ଆସିକି ଟ୍ରେନ୍ରେ ଚଢ଼ି ସାରିଛୁ। ଆଉ ସେପଟେ ଆଶିଷ ସିଟ୍, ଏପଟେ ମୋ ସିଟ୍। ଆଉ ଭିଡ଼ିଓ କରିବା ସମ୍ଭବରେ ଆମେ ନାହୁଁ, ଦେହ ପୁରା ଖରାପ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋର ଓଡ଼ିଶାବାସୀ ଆଉ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ। ଆଉ ଆପଣମାନେ ମୋତେ ଦେଖୁଥିବେ ପାଖାପାଖି 18ରୁ 19 ଦିନ, 20 ଦିନ ପରେ। ଆଉ ଆପଣମାନେ ବି ଭାବୁଥିବେ ମୁଁ ନଣ୍ଡା କ'ଣ ହେଇଯାଇଛି, ଚନ୍ଦା ମୁଣ୍ଡ କ'ଣ ପାଇଁ ହେଇଛି।
समझ रहे हो? समझ रहे हो आप? समझ रहे हो ना?
ମୁଣ୍ଡକୁ ନେଇକି ଆପଣ ଗେସ୍ କରିସାରିବେଣି।
କିନ୍ତୁ ମୋ ଲାଇଫ୍ରେ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି। ଆଉ ଆପଣମାନଙ୍କୁ ଯେଉଁ ଆଶା, ଭରସା, ବିଶ୍ୱାସ ଦେଇଥିଲି, ମୁଁ ସକ୍ସେସ୍ ହେଇପାରିଲିନି। ଆପଣଙ୍କର ଯେଉଁ କଥା ମୁଁ ଦେଇଥିଲି ଯେ ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିବି, ଆଉ ମୁଁ ତ ବାହାରିଥିଲି ସାଇକେଲରେ। ତାପରେ ଆମେ ଆଶିଷର ମୋର ଗାଡ଼ିରେ ବାହାରିଲୁ। ଗାଡ଼ିରେ ଆମେ ବହୁତ ସାରା ଜ୍ୟୋତିର୍ଲିଙ୍ଗ ବି କମ୍ପ୍ଲିଟ୍ କଲେ। ଆମର ଟୋଟାଲ୍ ଛଅଟା ଜ୍ୟୋତିର୍ଲିଙ୍ଗ ହେଇଯାଇଛି, ଚାରିଟା ଗୋଟେ ଛଅଟା ଜ୍ୟୋତିର୍ଲିଙ୍ଗ ହେଇଯାଇଛି ଆଉ ଗୋଟେ ଧାମ ହେଇଯାଇଛି। ଆମେ ଫାଷ୍ଟ ଯାଇଥିଲେ ଆନ୍ଧ୍ରପ୍ରଦେଶ ଯାଇଥିଲେ, ତାମିଲନାଡ଼ୁ, ତାପରେ ମହାରାଷ୍ଟ୍ର, ବାଙ୍ଗାଲୋର ହେଇକି ଆମେ ପଳେଇଥିଲେ, ମହାରାଷ୍ଟ୍ର ପଳେଇଥିଲେ। ଆଉ ଆମର ମହାରାଷ୍ଟ୍ର ହିଁ ଆମ ପାଇଁ କାଳ ହେଇଗଲା। ମହାରାଷ୍ଟ୍ର ରାଜ୍ୟ ଆମ ପାଇଁ କାଳ ହେଇଗଲା। ଭାବୁଛି ମୋ ଲାଇଫ୍ରେ ଯେଉଁ ଦୁର୍ଘଟଣା ଘଟିଲା, ମୋ ଲାଇଫ୍ରେ ଯେଉଁ ଜିନିଷ ଘଟିଛି, ଭଗବାନ ଆଉ କାହା ଲାଇଫ୍ରେ ନ ଘଟାନ୍ତୁ। କାହିଁକି ମୁଁ ଏକଥା କହିଲି ନା ଭାଇ, ମୋର ଯାହା ଲସ୍ ହେଇଛି ନା, କାହାର ନ ହଉ। କାହିଁକି ବହୁତ ସାରା ଲୋକ ବି ମୋତେ କମେଣ୍ଟ କରିଲେ, ଭାଇ ଆପଣଙ୍କର ଭିଡ଼ିଓ ଆସୁନି। ଜଣେ ସାର୍ ଦିଲ୍ଲୀରୁ ମୋତେ କଲ୍ କରିଥିଲେ ଯେ ଆପଣଙ୍କର କ'ଣ ହେଇଛି, କ'ଣ ନାହିଁ। ଯେଉଁମାନେ ମୋର ମାନେ ଅତି କ୍ଲୋଜ୍ ଅଛନ୍ତି, ମୋ ହେଲା ଫେସବୁକ୍ ହଉ, ମୋର ଟ୍ରାଭେଲର କାହ୍ନା ବି ମୋର ଫେସବୁକ୍ ଅଛି, ଆଉ ଫେସବୁକ୍ରେ ସେମାନେ ଅପଡ଼େଟ୍ କିଛି ପାଇଥିଲେ। ମୁଁ ଷ୍ଟୋରି କିଛି ପକେଇଥିଲି, ଷ୍ଟାଟସ୍ କିଛି ପକେଇଥିଲି ମୋ ହ୍ୱାଟ୍ସଆପ୍ରେ, ତ ସେମାନେ କିଛି ଜାଣିପାରିଛନ୍ତି ଯେ ମୋର କିଛି ହେଇଛି ଏମିତିକା। ତ ଆପଣମାନେ ମୋ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନେ ସେ ବିଷୟରେ କିଛି ଜାଣିନାହାନ୍ତି। ତ ଆଜି ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି, କାହିଁକିନା ଆପଣମାନଙ୍କୁ ତ ସବୁ କଥା ମୁଁ ସେୟାର କରେ। ଆପଣ ତ ମୋ ଫ୍ୟାମିଲି ମେମ୍ବର ନା, ଆଉ ଆପଣଙ୍କୁ ମୁଁ କେମିତି ନ ଜଣେଇବି? ପାଖାପାଖି 19ରୁ 20 ଦିନ ମୋ ୟୁଟ୍ୟୁବରେ ଗୋଟିଏ ବି ଭିଡ଼ିଓ ପଡ଼ିନି, ଆପଣମାନେ ଯେମିତି ଦେଖୁଥିଲେ। ତ କ'ଣ ହେଇଛି, କ'ଣ ନାହିଁ, ମୋ ଲାଇଫ୍ରେ କ'ଣ ହେଇଛି, ସବୁ କଥା ମୁଁ ଆଗକୁ କହିବି, ତ ଆପଣ ୱେଟ୍ କରନ୍ତୁ। ମହାରାଷ୍ଟ୍ରରୁ ଆମେ ଗ୍ରୀଷ୍ଣେଶ୍ୱର ଯାଇଥିଲେ, ଏଲୋରା ଗୁମ୍ଫା ଯାଇଥିଲେ, ଏମିତି ସବୁ କିଛି ଚାଲିଥିଲା ବେଳେ ଆମେ ତାପରେ ନେକ୍ସଟ ଜ୍ୟୋତିର୍ଲିଙ୍ଗ ଆମେ ଯେତେବେଳେ ଯିବାକୁ ବାହାରିଥିଲୁ, ବହୁତ ଦେହ ଖରାପ ହେଇଥିଲା ମୋର ଆଉ ଆଶିଷର। ମୋର ତ ଏତେ ସିରିୟସ୍ ଭାଇମାନେ ହେଇଥିଲା, ମୁଁ ଭାବିଲି ଯେ ମୋ ଜୀବନ ଚାଲିଯାଉ। ତାପରେ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ, ଆମେ ପଳେଇବା କୋଣାର୍କ ଏକ୍ସପ୍ରେସରେ, ଯେଉଁଟା ମୋ ପାଖରେ କିଛି କ୍ଲିପ୍ ଅଛି, ଆପଣଙ୍କୁ ତ ମୁଁ ସବୁ କିଛି ପକେଇଦେବି ୟୁଟ୍ୟୁବରେ, ଦେଖିବେ। ମୋ ପାଖରେ କିଛି କ୍ଲିପ୍, ଆପଣ ଯେମିତି ପୂର୍ବରୁ ଆପଣ ଦେଖିଲେ, ଆମେ ଟ୍ରେନରେ ଆସିଲୁ ହେରି। ଆଉ ଟ୍ରେନରେ ଆସିଲୁ, ଟ୍ରେନରେ ଦୁଇ ଜଣ ଯାକ ଆସିଲୁ ହେରି କୋଣାର୍କ ଏକ୍ସପ୍ରେସରେ। ମୁଁ ସବୁ କଥା କିଛି ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି। କିନ୍ତୁ ସେଠୁ ମହାରାଷ୍ଟ୍ରରୁ ମୁଁ ଆସିଲା ପରେ ଆଜି ମୁଁ ନଣ୍ଡା ହେଇଯାଇଛି। ନଣ୍ଡା ମୁଣ୍ଡ ହେବାର କାରଣ କ'ଣ, ସବୁ କଥା ଆପଣଙ୍କୁ ଭାଇ କହୁଛି। ଆମେ କେତେ ତାରିଖ ଦିନ ଆସିଥିଲୁ? ଆମେ କେତେ ତାରିଖ ଦିନ ସେଠୁ ଆସିଥିଲୁ ନା 18 ତାରିଖ ଦିନ। ୱେଟ୍ ଗୋଟେ ମିନିଟ୍। ଆମେ 18/10/2024ରେ ଆସିକି 17 ତାରିଖ ଦିନ ମୁଁ ପହଞ୍ଚିଥିଲି ଭୁବନେଶ୍ୱରରେ 12ଟା ସମଥିଙ୍ଗ। କୋଣାର୍କ ଏକ୍ସପ୍ରେସ୍ ଲଗାଏ, କୋଣାର୍କ ଏକ୍ସପ୍ରେସ୍ ଲଗେଇଲା କେତେ ନା 12ଟା କେତେରେ ଗୋଟେ ଲଗେଇଲା। ତ ଆମେ ସେଇ 18 ତାରିଖ ଦିନ ଆସିକି ମୁଁ 12ଟା ରାତିରେ ମୁଁ, ଆଶିଷ ଆଉ ତାଙ୍କ ଆଶିଷର ଭାଇ ଆସିଥିଲେ ନେବା ପାଇଁ ଆଶିଷକୁ। ଆଉ ସେଠି ଆସିକି ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଆମ ଗାଡ଼ି ବି ଅଛି ଅଲରେଡ଼ି ମହାରାଷ୍ଟ୍ରରେ। ଆମେ ଯେଉଁ ଭାଇଙ୍କ ପାଖରେ ରହିଥିଲୁ, ସେଠି ଆମ ଗାଡ଼ି ଅଛି। ଆଉ ଗାଡ଼ି ପଛରେ ଆମେ ସେଇଟା ଆଣିବାକୁ ଆଶିଷ କଲା, ଆମେ ପଛରେ ନେଇଯିବା, କାହିଁକିନା ଆମର ଏତେ ହାଲତ ଖରାପ ଥିଲା। କାହିଁକିନା ସେଠି ମହାରାଷ୍ଟ୍ରରେ ଏତେ ମେଡ଼ିସିନର କଷ୍ଟ, ଡକ୍ଟର ଗୋଟେ ସାଲାଇନ୍ ଯେଉଁଟା ଆମ ଓଡ଼ିଶାରେ ଯେଉଁଟା ଗୋଟେ ସାଲାଇନ୍, ଗୋଟେ ସାଧାରଣ ଏନର୍ଜିବୁଲ୍ ସାଲାଇନ୍ ବା ଗୋଟେ ଲଗେଇବା ପାଇଁ ଯେଉଁଟା ମାଗଣାରେ, ସେଠି 1000ରୁ 1200, 1500 ଟଙ୍କା। ତ ଆମେ ଏତେ ପଇସା ଏଫୋର୍ଡ଼ କରିପାରିଲୁନୁ। ତ ଆମେ ଘର କଥା ବହୁତ ମନେ ପଡ଼ିଲା, ବୋଉ କଥା ବହୁତ ମନେ ପଡ଼ିଲା ଯେ ଘରେ ଥିଲେ ବୋଉ ହଉ କି ବାବା ହଉ, ଗୋଡ଼ ହାତ ମୋଡ଼ିଦେବେ, ଆପଣ ପୁରା ଶାନ୍ତିରେ ଶୋଇପାରିବେ କି ଆପଣଙ୍କୁ କିଏ ଟ୍ରିଟମେଣ୍ଟ କରିବ। ସେଠି ତ ଆମର କେହି ଦେଖିବାକୁ କରିବାକୁ କିଛି ନଥିଲେ। ତ ସେଥିପାଇଁ ଆମେ କୋଣାର୍କ ଏକ୍ସପ୍ରେସ୍ କରିକି ଆସିଲୁ ହେରି। ଜ୍ୟୋତିର୍ଲିଙ୍ଗ ସେଇଠି ରହିଗଲା। ଆଉ ମୋ ଜୀବନରେ ମୁଁ ଟ୍ରାଭେଲ୍ ଆଗକୁ କରିପାରିବି ନା ନାହିଁ, ସେଇଟା ତ ମୁଁ ଜାଣିନି। ଯଦି ଆପଣଙ୍କର ଭଲ ପାଇବା, ସପୋର୍ଟ ରହିବ, ନିଶ୍ଚିନ୍ତ ଆଗକୁ ମୁଁ ଯାଇପାରିବି। ଆଉ ମୁଁ ବି ଜାଣିନି ମୁଁ ଆଉ ୟୁଟ୍ୟୁବରେ ରହିବି କି ନ ରହିବି। ମୋର କାହିଁ ଆଶା ନାହିଁ ଆଉ ୟୁଟ୍ୟୁବରେ ଭିଡ଼ିଓ କଲା ଭଳିଆ, କାହିଁକିନା ସେମିତି କିଛି ଭାଇମାନେ ମୋ ଜୀବନରେ, ମୋ ଲାଇଫ୍ରେ ଅଲରେଡ଼ି ଘଟି ସାରିଛି, ଯେଉଁଟା ଆପଣ ଭାବି ବି ନଥିବେ। ମୁଁ କେବେ ବି ଭାବିନଥିଲି। ମୁଁ ଆସିକି ଠିକ୍ ଅଛି, ମୁଁ ଛାଡ଼, ଭିଡ଼ିଓ ଲମ୍ବା ହେଇଯିବ, ଆଉ କ'ଣ ମୁଁ ଆପଣଙ୍କୁ କହିବି। ଆଉ ମୋର ସ୍ୟାଡ଼ ଷ୍ଟୋରି ଆପଣମାନେ ବି କାହିଁକି ଶୁଣିବେ, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ମୋ କଥା ଶୁଣିବେ? ଯେଉଁମାନେ ମୋ ଫ୍ୟାମିଲି ମେମ୍ବର, ସେମାନେ ମୋତେ ଭଲସେ ଜାଣିଛନ୍ତି, ଇଏ କରିଛନ୍ତି, ସେମାନେ ଶୁଣିବେ। ବଟ୍ ଲୋକମାନେ କ'ଣ ପାଇଁ କାହାର ଶୁଣିବେ? ଆଜିକାଲି ତ ହସ ଖେଳରେ ସମସ୍ତଙ୍କ ଲାଇଫ୍ କଟିବାକୁ ଯାଉଛି। ସମସ୍ତେ ତ ବହୁତ ସାରା ଜିନିଷ ଯେଉଁ କହନ୍ତି ନା, ହସ ଖେଳରେ ସେମାନେ କଟୁଛନ୍ତି। ଆଉ ମୋର ସ୍ୟାଡ଼ ଷ୍ଟୋରି କ'ଣ ପାଇଁ ଶୁଣିବେ? କିନ୍ତୁ ଭାଇ, ଆଜି ମୋ ଜୀବନରେ ଘଟିଛି, କାଲି ତ ଆପଣଙ୍କ ଜୀବନରେ ବି ଘଟିପାରେ କି। ମୁଁ ଭଗବାନଙ୍କୁ ଡାକୁଛି, ମୁଁ ମହାଦେବଙ୍କୁ ଡାକୁଛି, ଏମିତିକା ଲାଇଫରେ କାହାର ବି ନ ଘଟୁ। କିନ୍ତୁ ମୋ ସେଦିନ କ'ଣ ହେଇଥିଲା ଆଉ ଟ୍ରିପ୍ କ୍ୟାନସଲ୍ ହେବାର କାରଣ କ'ଣ, ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, ଆଶିଷର କାରଣ ତାଙ୍କର ଛୁତିକିଆ ହେଇଗଲା। ଛୁତିକିଆ ହେଲେ ତ ଆପଣମାନେ 18-20 ଦିନ କୁଆଡ଼େ ଯାଇପାରିବେନି। ତ ଛୁତିକିଆ ହେବାରୁ ଆମେ ସେ ଗୋଟେ ରିଜନ୍, ଆମ ଦେହ ଖରାପ ହେଲା, ଦୁଇରେ ଛୁତିକିଆ ହେଲା। ତ ସେଥିପାଇଁ ଆମେ ଆସିଲୁ ଭୁବନେଶ୍ୱରରେ। ଆମେ ଆସିକି ପହଞ୍ଚିଲୁ 18/10/2024ରେ। 18/10/2024ରେ ଆମେ ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିଲୁ, ତ ଏତେ ମୋର ବାନ୍ତି ହେଉଥିଲା ଲଗାତାର। ମୁଁ ସକାଳ ପାଇଲେ ତ ଘରକୁ ଯିବି। ଆସିକି 12ଟା 1 ରାତିରେ ଗଲେ, 12ଟା 1 ରାତିରୁ ମୋ ଘର ପୁରୀ ସାକ୍ଷୀଗୋପାଳ। ତ ଆପଣମାନେ କୁହନ୍ତୁ, ପୁରୀ ସାକ୍ଷୀଗୋପାଳ ଆସିବି କେମିତି? ତ ସକାଳୁ ମୁଁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆସିଥିଲି, ଯେଉଁଟା ଆମର କେଦାରନାଥ ଯାଉଛି। ପୁରୀରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ କେଦାରନାଥ ପାଇଁ ଯେଉଁ ଟ୍ରେନ୍ଟା ଯାଉଛି, ସେଇ ଟ୍ରେନ୍ରେ ଆସିକି ଲାଗିଲା ସକାଳ ଭୋର ଭୋର 5ଟା 5:30ରେ ଲାଗିଲା। ମୁଁ ସେଇଥିରେ ବସିକି ଆସି ସାକ୍ଷୀଗୋପାଳ ରେଲୱେ ପ୍ଲାଟଫର୍ମରେ ପହଞ୍ଚିଲି। ତ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ସାକୁ ସବୁ କିଛି ପକେଇନି, କାହିଁକି ପକେଇନି ନା ମୁଁ ଭିଡ଼ିଓ କରିବାର ହାଲତରେ ନଥିଲି, ନା ମୋତେ ମୋ ବଡ଼ି ଏତେ ୱିକ୍ ହେଇଯାଇଥିଲା। ତ ମୁଁ ଆଗରୁ ସବୁ ଆପଣଙ୍କୁ ୱେଟ୍ କରୁନ୍ତୁ, ମୁଁ ଆଗରୁ ସବୁ କହୁଛି, ମୋ ବଡ଼ି ବହୁତ ୱେଟ୍ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିବା ହାଲତରେ ନଥିଲି। ଆସି ସକାଳୁ ସକାଳୁ ଘରେ ପହଞ୍ଚିଗଲି। ଆସି ଘରେ ସମସ୍ତେ ଦେଖି ବହୁତ ମନ ଦୁଃଖ କଲେ, କହିଲେ ତୋ ଅବସ୍ଥା କ'ଣ ହେଇଛି, ତୋ ଦେହ ଏମିତି କ'ଣ ହେଇଛି, ତୋ ଦେହ ଏତେ ୱିକ୍ ହେଇଯାଇଛି। ଆଉ ମୁଁ ଟିକେ ପତଳା ବି ହେଇଯାଇଥିଲି। ଆସିକି ଶୋଇଛି, ହେଲା କି ଶୋଇଛି। ତାପରେ ଘରେ କହିଲେ ହଉ ମେଡ଼ିକାଲ ଚାଲ, ଟ୍ରିଟମେଣ୍ଟ ହେବ, କ'ଣ ହେଇଛି କ'ଣ ନାହିଁ। ମାନେ ସେତେବେଳକୁ ନା ମୋ ମୋବାଇଲ ଧରିବାକୁ, ମୋ ମୋବାଇଲ ଦେଖିବାକୁ ମୋର ଇଚ୍ଛା ହେଉନଥିଲା, ମୋବାଇଲ ଦେଖିବାକୁ ଇଚ୍ଛା ହେଉନଥିଲା, ମୋବାଇଲ ଧରିବାକୁ ଇଚ୍ଛା ହେଉନଥିଲା, ଭିଡ଼ିଓ କଥା ତ ଛାଡ଼ନ୍ତୁ। କଣ୍ଟିନ୍ୟୁସ୍ 2 ଦିନ 2 ରାତି ଏମିତି ମୋର ବାନ୍ତି ହେଲା ନା, ନେଳିଆ ନେଳିଆ ବାନ୍ତି ହେଲା। ମୁଁ ଭାବିଲି ମୁଁ ଆଉ ନୁହେଁ, ଖତମ, ମୋର ଜଣ୍ଡିସ୍ ଫଣ୍ଡିସ୍ କ'ଣ ହେଇଗଲା କ'ଣ ନାହିଁ। ମୁଁ ଏମିତି କିଛି ଭାବିଲା ଭିତରେ ତାପରେ ଘରେ ଆସିକି ପହଞ୍ଚିଥିଲି। ଘରେ ଆସିକି ସକାଳ 8ଟାରେ ପହଞ୍ଚିଲି। 8ଟାରେ ପହଞ୍ଚିଲା ପରେ ଆମ ଭେଣେଇ ଆସିଲେ। ଭେଣେଇ ଆସିକି ମୋତେ ପୁରୀ ମେଡ଼ିକାଲ ନେଇକି ଗଲେ। ପୁରୀ ମେଡ଼ିକାଲରେ 8 ପ୍ରକାର ଟେଷ୍ଟ ହେଲା, ତା ସହିତ ଡେଙ୍ଗୁ ବି ଟେଷ୍ଟ ହେଲା। ଆଉ ଫାଇନାଲି ମୋ ରିପୋର୍ଟ ଆସିଲା, ମୋତେ ସିଭିଅର ଡେଙ୍ଗୁ ହେଇଛି। ମାନେ ଏତେ ସିଭିଅର ଡେଙ୍ଗୁ ହେଇଛି ନା, ମୁଁ ଡକ୍ଟର କହିଲେ ତୁମେ ମେଡ଼ିକାଲରେ ମାନେ ରହିବା କଥା, ମେଡ଼ିକାଲରେ ତୁମେ ବେଡ଼୍ ଆଡ଼ମିଟ୍ ହେବା କଥା, ତୁମେ ବୁଲୁଛ ନା, ତୁମେ କ'ଣ ଭାଇ ଟ୍ରାଭେଲ୍ କରୁଛ ଏମିତି। ମୁଁ କହିଲି ଭଗବାନଙ୍କର ଇଚ୍ଛା ଯଦି ଏମିତି କିଛି ଅଛି ତ ଠିକ୍ ଅଛି। ମେଡ଼ିସିନ ପାଖାପାଖି 4ରୁ 5 ହଜାର ଟଙ୍କା ସେଦିନ ମୋର ଖର୍ଚ୍ଚ ହେଲା। ମୁଁ ମେଡ଼ିସିନ ଇଏ କରିକି ଆଣିଲି। କିନ୍ତୁ ମୁଁ ଜାଣିନଥିଲି ମୋ ଲାଇଫ୍ର ସବୁଠାରୁ ସେଦିନ ଦୁଃଖ ଦିନ ହେବ। ମୋ ଲାଇଫ୍ର ସବୁଠାରୁ ଯିଏ ମୋତେ ବେଶୀ ଭଲ ପାଆନ୍ତି, ଆସିକି ଶୋଇଛି, ପାଖାପାଖି ସମୟ 10ଟା ହେଇଛି, ଶୋଇଛି ଖଟ ଉପରେ। ମୋର ବାବା ମୋତେ ଆସିକି ମୋଡ଼ା ଘଷା କରିଦେଲେ, ଗେଲ କଲେ, କୋଳେଇ ନେଲେ, ଯେଉଁଟା ଆଗରୁ ସାୟଦ ମୋତେ ସେମିତି କେବେ ବି କରିନଥିଲେ। ହେଲା କି ମୋଡ଼ା ଘଷା କରନ୍ତି, ମୋ ଦେହ ଖରାପ ହେଲେ ବୁଝାବୁଝି କରନ୍ତି, ସବୁ କରନ୍ତି। ସେଦିନ ମୋଡ଼ା ଘଷା କରି ମୋତେ ଗେଲ କରି କୋଳେଇ ନେଲେ। ମୁଁ ସେଦିନ ମେଡ଼ିସିନ ଆଣିବାକୁ ଗଲି। ମେଡ଼ିସିନ ଆଣିବାକୁ ଆମର ପୁରୀ ଗଲି। ପୁରୀ ମେଡ଼ିକାଲରେ ଗୋଟେ ଇଏରେ ଦେଖେଇଲି, ଡେଙ୍ଗୁ ସେଠି ବାହାରିଲା। ମେଡ଼ିସିନ ନେଇକି ଆସିଲି। ଆସିକି ଅଠରନଳା ଉପରେ ଅଛି, ଅଠରନଳା ଉପରେ ଆସୁଛି ମୁଁ ଗାଡ଼ିରେ ବସିକି ପଛପଟେ ମୋ ଭେଣେଇଙ୍କ ପାଖକୁ ଗୋଟେ କଲ୍ ଆସିଲା, ଯେଉଁଟା କଲ୍ ଏମିତି କଲ୍ ଥିଲା, ମୋ ଜୀବନର କାଳ, ମୋର ପ୍ରିୟର ବାବାଙ୍କୁ ସେଦିନ ଛଡ଼େଇ ନେଇଯିବାର କିଛି ଏମିତି କିଛି କଲ୍ ଥିଲା। ହେଲା କି ମାନେ କଲ୍ ଆସିଲା ଯେ ମୋ ଭଣଜା ଫୋନ୍ କଲା, କହିଲା ଆଉ ଅଜାଙ୍କୁ ସାପ କାମୁଡ଼ି ଦେଇଛି, ସାପ କାମୁଡ଼ି ଦେଇଛି, ତୁରନ୍ତ ଆସିକି ସାକ୍ଷୀଗୋପାଳ ମେଡ଼ିକାଲରେ ପହଞ୍ଚ। ଆଉ ଆମେ ଭାଇଙ୍କି ମୁଁ କହିଲି ଭାଇ ଜୋର ଟିକେ ଗାଡ଼ି ଚଲାଅ। ମୁଁ ତ ଗାଡ଼ି ଚଲେଇବା ଅବସ୍ଥାରେ ନଥିଲି। ଭାଇ ଜୋର ଜୋର ଗାଡ଼ି ଚଲେଇକି ଆସିଲେ। ଆସିକି ବାପାଙ୍କୁ ଦେଖିଲି, ବାବାଙ୍କ ଦେହରେ ସାଲାଇନ୍ ଲାଗିଛି, ସ୍ଥିର ହେଇକି ବାବା ଶୋଇଛନ୍ତି, ଅନିଆ ଅନି କହୁଛନ୍ତି, କଥା ବି କହୁଛନ୍ତି। ପଚାରିଲେ ପୁଅ ତୋର କ'ଣ ହେଇଥିଲା? ମୁଁ କହିଲି ଡେଙ୍ଗୁ ବାବା ହେଇଛି। ନା କିଛି ବ୍ୟସ୍ତ ନା, ଭଲ ହେଇଯିବ। କିନ୍ତୁ ମୁଁ ଜାଣିନଥିଲି ମୋ ବାବାଙ୍କର ସେଦିନ ଶେଷ ଦିନ ଥିଲା ବୋଲି। ଆଜି ଭାଇମାନେ 18-20 ଦିନ ପରେ, 18-20 ଦିନ ପରେ ଆଜି ଭିଡ଼ିଓ ବନଉଛି, କାହିଁକିନା ମୁଁ ଭିଡ଼ିଓ ବନେଇବାର ହାଲତରେ ନଥିଲି କି ଆପଣମାନଙ୍କୁ କ'ଣ କହିବାର ହାଲତରେ ନଥିଲି, ସେଥିପାଇଁ ଆଜି ଏତେ ଦିନ ପରେ ଭିଡ଼ିଓ ବନଉଛି। ତ ବାବାଙ୍କର ସେଦିନ ଇଏ ହେଇଥିଲା, ସେଦିନ ବାବା ବିଲକୁ ଯାଇଥିଲେ, ହେଲା କି ବିଲକୁ ଯାଇଥିଲେ। ବିଲୁ ଆମର ତ ଚାଷୀ ଘର, ଆମେ ଚାଷୀ ଘର ଛୁଆ, ହେଲା କି କେଉଁ କୋଟିପତି ଫ୍ୟାମିଲି ନାହିଁ ଭାଇ, ଚାଷ କଲେ ବଞ୍ଚିବୁ, ଚାଷ କଲେ ଖାଉ। ତ ଚାଷ ବିଲକୁ ବାବା ପାଖାପାଖି ସେତେବେଳେ ସମୟ ହେଇଥିଲା 12ଟା। 12ଟା ବେଳେ ବାବା ବିଲକୁ ଯାଇଥିଲେ। ବିଲକୁ ଯାଇନଥିଲେ, ବସିକି ଖାଇସାରିକି ବସିଥିଲେ, ରେଷ୍ଟ ନେଉଥିଲେ ଖାଇସାରିକି। ତ ଭଣଜା ଆସିକି ବି କହିଲା, କହିଲା, ଆଉ ଅଜା, ବିଲରେ ଗାଈ ବାଛୁରୀ ପଡ଼ିକି ଧାନ ଖାଇଯାଉଛନ୍ତି। ଆପଣମାନେ ତ ଜାଣିଛନ୍ତି ନା, ଚାଷୀ ଗୋଟେ ତା ଧାନ ପାଇଁ ସେ ଜି ଜାନ ଲଗେଇଦିଏ, ଚାଷୀ ଗୋଟେ ତା ଧାନ ପାଇଁ ଜୀବନ ଦେଇଦିଏ। କି ଆପଣମାନେ ବି ଓଡ଼ିଶାରେ ଜାଣିଥିବେ, ବହୁତ ସାରା ଚାଷୀ ତା ଋଣ ଫୁଣ ସୁଝି, ଇଣ୍ଡିଆରେ ଭାଇ, ଇଣ୍ଡିଆରେ, ଓଡ଼ିଶାରେ ନୁହେଁ, ଇଣ୍ଡିଆ ସାରା ଇଣ୍ଡିଆରେ ବହୁତ ସାରା ଲୋକ ଋଣ ଫୁଣ ସୁଝି ନ ପାରିକି ବି ମାନେ ଦୌଡ଼ି ଫୋଡ଼ି ଦେଇ ଦିଅନ୍ତି, ହେଲା କି। ଆଉ ସେ ଯାଇଥିଲେ ବିଲକୁ ବାଡ଼େଇବାକୁ। ତ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଗୋଟେ ଗାଈ ବାଛୁରୀ ଆପଣ ବିଲରେ ଖାଉଥିବ, ତମେ ଆପଣ ଆଗକୁ ଆଇ କଣ୍ଟାକ୍ଟ କରିକି ଯିବେ, ଆଗକୁ ଦେଖିବେ, ତଳକୁ ଆଉ ଦେଖିବାର ସେତେବେଳେ ଚାନ୍ସେସ୍ ନଥିବ। କାହିଁକିନା ଗାଈ ବାଛୁରୀ ଆପଣ ଖାଇବାକୁ ଆପଣଙ୍କ ହୃଦୟ ଫାଟି ପଡ଼ୁଥିବ, ମୋ ଧାନଟାକୁ ଖାଇଦେଲା ବୋଲି। ତ ସେତିକିବେଳେ ସେ ଯାଇଥିଲେ ଆଉ ନାଗ ସାପ ଉପରେ ଗୋଡ଼ ପଡ଼ିଯାଇଥିଲା। ନାଗ ସାପ ଗୋଟେ ପୁରା ଗୋଟେ ଚୋଟ ମାରିବା ଆଉ ଗୋଟେ ବହନ ଭିତରେ ବହୁତ ଫରକ। ଆଉ ଗୋଟେ ପୁରା ବହନ ମାରିଥିଲା। ଆଉ ବାପା ଆମର ଟିକେ ବହୁତ ସାହସୀ ଲୋକ। ମୋ ବାବା ଏତେ ସାହସୀ ନା, ବିଶ୍ୱାସ କରିପାରିବେନି ଆପଣ, ଏତେ ସାହସୀ। ସେଥିପାଇଁ ସେ ଗାଈ ବାଛୁରୀ ବିଲରୁ ବାହାର କରି ସାରିଲେ, ପାଖାପାଖି ଅଧଘଣ୍ଟେ ପରେ ଆସିଲେ। ମୁଁ ଯେଉଁ ଘରେ ବସିଛି, ଏଇ ଘରକୁ ଆସିଲେ, ଏଠି ରକ୍ତ ଚିପିକି ତାଙ୍କର ବାହାର କଲେ। ଭାବନ୍ତୁ ସେ କେତେ ମାନେ ଇଏ କରିଛନ୍ତି। ତାପରେ ଗୋଡ଼ ବହୁତ ଜୋରରେ ବିନ୍ଧା ହେଇଥିଲା। ତାପରେ ଭଣଜାକୁ ଡାକିଲେ। ଭଣଜା ପୁଣି ଆମ ଘରେ ମୁଁ ଯେହେତୁ ନଥିଲି ଆଉ ଗାଡ଼ି ଫାଡ଼ି କିଛି ନଥିଲା, ଭଣଜା କିଛି ବାଟ ସାଇକେଲ ନେଲା। ଆମ ଗାଁରେ ଗୋଟେ ଛୁଆ ବବୁଲ, ଯେ ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ବବୁଲକୁ ପୂର୍ବ ଭିଡ଼ିଓ, ତାର ମୋର କେଦାରନାଥ ସାଇକେଲରେ ଯାଇଥିଲୁ। ତ ସେଇ ପିଲା ପୁଣି ମଝିରୁ ବା ଅଧା ବାଟରୁ ଦେଖିକି ନେଇକି ଗଲା ମେଡ଼ିକାଲକୁ। ବାବା, ମୁଁ ଯେତେବେଳେ ପୁରୀରୁ ଆସିଲି, ମୁଁ ଆପଣଙ୍କୁ ଯେମିତି କହୁଥିଲି, ବାବା ଶୋଇଥିଲେ। ବାବା ପଚାରିଲେ ଡେଙ୍ଗୁ କଥା। ତ ଦେଖ, ଡେଙ୍ଗୁ କଥା ପଚାରି ସାରିକି ତାପରେ ବାବା କହିଲେ, ହଉ, ଭଲ ହେଇଯିବ। ତାପରେ ମୋ ଦେହ ଏତେ ୱିକ୍ ଥିଲା, ମୁଁ ବାବାଙ୍କ ପାଖରେ ଛିଡ଼ା ବି ହେଇପାରୁନଥିଲି। ଆଉ ମୁଁ ବି ମେଡ଼ିସିନ ପୁଳେ ମେଡ଼ିସିନ ଆଣିଥିଲି। ତ ମୋତେ ଆମ ଘରେ ଆମ ଦାଦା ଆଉ ଭେଣେଇମାନେ ସମସ୍ତେ କହିଲେ, ତୁ ଘରକୁ ପଳା, ବାବାଙ୍କ ଦେହ ଭଲ ଅଛି ଆଉ କଥା ହେଲୁ, ଆଉ ତୁ ଘରକୁ ପଳା, ମେଡ଼ିସିନ ଖାଇକି ରେଷ୍ଟ ନେବୁ, କାହିଁକିନା ତୋ ଦେହ ବହୁତ ୱିକ୍ ଅଛି, କାହିଁକିନା ତୁ କେଉଁ କେତେବେଳେ ବି ତୁ ମେଡ଼ିକାଲରେ ବା ହସ୍ପିଟାଲରେ ମାନେ ଆଡ଼ମିଟ୍ ହେଇପାରୁ। ମୁଁ ଘରକୁ ଆସିଲି ହେରି ଅଧଘଣ୍ଟେ ପରେ, ପାଖାପାଖି ଘଣ୍ଟେ ପରେ ମୋ ପାଖକୁ ଗୋଟେ କଲ୍ ଆସିଲା। ଯେଉଁ କଲ୍ ନା ମୋ ଜୀବନର ସବୁକିଛି ସୁଖ ହିଁ ନେଇଗଲା। ସେ କଲ୍ ନା ସବୁ ସରିଲା ହେଲା। ବାବା ତାପରେ ଅଧଘଣ୍ଟେ ପରେ ବାବାଙ୍କର ନିଶ୍ୱାସ ପ୍ରଶ୍ୱାସ ହେଲା, ଅମ୍ଳଜାନ ଲାଗିଲା, ବାବାଙ୍କ ଦେହ ବହୁତ ସିରିୟସ୍ ହେଲା। ତାପରେ 108 ଆମ୍ବୁଲାନ୍ସ ଖୋଜିକି ପାଖାପାଖି 10ରୁ 20 ମିନିଟ୍ ଗଲେ ହାରି। ତାପରେ ଆମେ ପ୍ରାଇଭେଟ୍ ଅଟୋ ବା ଇଏଟେ କଲେ, ଦାଦା ହେରିକା କଲେ। ଦାଦା ହେରିକା କରିକି ବାବାଙ୍କୁ ନେଇକି ଗଲେ ଉତ୍ତରା ଠେଇନା। ବାବା ଉତ୍ତରା ଠେଇନା ହରେ କୃଷ୍ଣ ହର ହର ମହାଦେବ କହିକିନା ତାଙ୍କ ଜୀବନ ପଳେଇଛି ଭାଇ। ତାପରେ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ଭୁବନେଶ୍ୱର ଗଲେ, ସେଠି ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଇସାରିଲା ପରେ ସେଠିକି ଗଲେ, ସେଠି ତ ଡକ୍ଟର ଦେଖିସାରିଲା, କହିଲା ଡେଥ୍ ହେଇସାରିଲଣି, ଆଉ ନାହିଁ। ପୋଷ୍ଟମର୍ଟମ ସେଠି ହେଲା। ପୋଷ୍ଟମର୍ଟମ ହେଇ ପୁରୀ ସ୍ୱର୍ଗଦ୍ୱାର ଆସିଲି। ମୁଁ ଆପଣଙ୍କୁ ସବୁ ଭିଜୁଆଲ୍ ପକେଇ ଦେଉଛି ଭାଇମାନେ, ଆପଣମାନେ ଆରାମସେ ଦେଖିବେ। ହେଲା, ସବୁ ଭିଜୁଆଲ୍ ଆପଣଙ୍କୁ ଦେଇଦେଉଛି। କିଛି ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ଯେହେତୁ ମୁଁ କିଛି କରିନଥିଲି, ମୋର ଗୋଟେ ସାଙ୍ଗଟେ ହେଲା କି ମୋର ଅତି ପ୍ରିୟର ବନ୍ଧୁ, ମୋ ଭାଇ ବି ସିଏ ବି କହିବାକୁ ଗଲେ ମାନେ ଇଏ ହେବନି। ମୋ ପାଖରେ ଯଦି କିଏ, ମୋର ତ ଭାଇ ନାହିଁ, ମୋର ଯଦି ସିଏ ହେଇଥାଏ ନା, ଗୋଟେ ଭାଇ ବୋଲି ଅଛି ଏ ପାଖରେ କାହ୍ନା ତାନା। ଆଉ ସେ ସବୁ ଭିଡ଼ିଓ କିଛି କ୍ଲିପ୍ କରିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପକେଇଦେବି, ସବୁ କିଛି ଆପଣ ଦେଖିବେ। ଆଉ ସେଦିନ 14 ତାରିଖ ଦିନ, ଏ ସରି, 18 ତାରିଖ ଦିନ ବାବାଙ୍କର ସେଇଠି ଡେଥ୍ ହେଇକି ତାପରେ ପୋଷ୍ଟମର୍ଟମ୍ ହେଇକି ସ୍ୱର୍ଗଦ୍ୱାର ଆମେ ପୋଡ଼ାପୋଡ଼ି କରିକି ଆସିଲୁ ଏଠି। ଆଉ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଭିଡ଼ିଓ ବି କରିପାରୁନଥିଲି, କାହିଁକିନା ମୁଁ ସେମିତି କିଛି ହାଲତରେ ନଥିଲି ଭିଡ଼ିଓ କରିବା ହାଲତରେ। ଆଉ ଇଏ ହେଉଛି ମୋ ବାବାଙ୍କର କାର୍ଡ଼, ଇଏ ହେଉଛି କାର୍ଡ଼, ଆପଣମାନେ ଯେମିତି ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ପକେଇଦେବି। ଆମର ହେଲା 18 ତାରିଖ ଦିନ ବାବା 4 ଘଟିକାରେ ମାନେ ଡେଥ୍ କରିଯାଇଥିଲେ, 4ଟା ବେଳକୁ ଡେଥ୍ କରିଯାଇଥିଲେ। ଆଉ ମୋ ଜୀବନର ସବୁଠାରୁ ଯିଏ ମୋତେ ମାନେ ଦେଖୁଥାନ୍ତୁ, ଆପଣଙ୍କ ପାଖେ ଗୋଟେ ଲୋକ 10ଟା 11ଟାରେ ଆପଣଙ୍କ ଗୋଡ଼ ହାତ ମୋଡ଼ାମୋଡ଼ି କରୁଛି, ଆପଣଙ୍କୁ ଭଲ ପାଉଛି, ଆପଣଙ୍କୁ କୋଳଉଛି, କିନ୍ତୁ ବାସ୍ କିଛି ଘଣ୍ଟା, 2-4 ଘଣ୍ଟା 5 ଘଣ୍ଟା ପରେ, ଏ ସରି, 2-4 ଘଣ୍ଟା 5 ଘଣ୍ଟା ପରେ ସେ ଲୋକ ନାହିଁ ତମ ପାଖରେ। ତାପରେ ବାପାଙ୍କର 13 14 ସବୁ କାମ ସରିଲା। ଆଜି ଆପଣଙ୍କୁ ମୁଁ ଭିଡ଼ିଓ କିଛି କହୁଛି। ଆଉ ମୁଁ ଜାଣିନି ମୋ ଲାଇଫ୍ରେ ଆଉ ୟୁଟ୍ୟୁବରେ ମୁଁ କାମ କରିପାରିବି କି ନାହିଁ, ଆଉ ଟ୍ରାଭେଲ୍ କରିପାରିବି କି ନାହିଁ। ଆଉ ମୋର ଯେଉଁ ଆପଣଙ୍କୁ ଯେଉଁ ଆଶା ଭରସା ଦେଇଥିଲି, ଆଉ ମୋ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ମୁଁ ଆଗକୁ ଆଉ ନେଇପାରିବି କି ନାହିଁ ମୁଁ ଜାଣିନି। ଆଉ ହେଇପାରିବନି ଭାଇମାନେ, କାହିଁକିନା ଘରେ ଆଉ କେହି ନାହାନ୍ତି। ମାଆକୁ କିଏ ସମ୍ଭାଳିବ ମୋତେ କୁହନ୍ତୁ? ମାଆକୁ କିଏ ସମ୍ଭାଳିବ? କାହିଁକିନା ଘରେ ଦାଦା ଖୁଡ଼ି ମା ଆଉ କେହି ନାହାନ୍ତି ନା।
ଆକୁ କିଏ ସମ୍ଭାଳିବ? ତ ସେଥିପାଇଁ ମୁଁ ଆଗକୁ ଆଉ ଟ୍ରାଭେଲ୍ କରିପାରିବିନି ବୋଧେ। ଆଉ ୟୁଟ୍ୟୁବରେ କ'ଣ କଣ୍ଟେଣ୍ଟ ବନେଇବି? ମୋର ବହୁତ ଇଚ୍ଛା ଥିଲା ଏମିତି ଟ୍ରାଭେଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ଦେଖିବେ। ଆଉ ବହୁତ ସାରା ଜିନିଷ କହିବାର ଅଛି, ବହୁତ ସାରା ଜିନିଷ କରିବାର ଥିଲା ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଆପଣଙ୍କ ସପୋର୍ଟ ରହୁ, ଦେଖିବା ଆଗକୁ କଣ୍ଟେଣ୍ଟ କ'ଣ ମୁଁ କରିପାରୁଛି, ଆପଣମାନଙ୍କ ଭଲ ପାଇବା ମୁଁ ଜିତି ପାରୁଛି ନା ନାହିଁ। ଯଦି ମୁଁ ଆପଣଙ୍କ ଭଲ ପାଇବା ଜିତି ପାରିବି, ବହୁତ ଭଲ କଥା। ଯଦି ନ ଜିତି ପାରିଲି, ତାହେଲେ ଛାଡ଼, ଆଉ କ'ଣ କରିବି, ୟୁଟ୍ୟୁବ୍ ଛାଡ଼ିଦେବି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବରେ କାମ କରିବା ଏତେ ସହଜ କଥା ନୁହେଁ, ୟୁଟ୍ୟୁବରେ ଗ୍ରୋ କରିବା ଏତେ ସହଜ କଥା ନୁହେଁ, ହେଲା କି? ତ ଛାଡ଼, ଆଉ କ'ଣ କରିବା? ମୋ ଜୀବନରେ ତ ସବୁ କିଛି ଚାଲିଗଲା, ଆଉ ତ କିଛି ନାହିଁ। ଆଗକୁ କ'ଣ ନିଜେ ମୁଁ କରିବି ନା ମୁଁ ନିଜେ ଜାଣିପାରୁନି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାହିଁକିନା ଆଗକୁ ଆଉ କ'ଣ ମୁଁ ଆପଣଙ୍କୁ, ମୋ ବାବା ତ ନାହାନ୍ତି, ଆପଣମାନଙ୍କୁ କ'ଣ କହିବି? ହଁ, କହିବି ଦେଉଛି। ମୁଁ ଯେଉଁ ଜାଗାରେ ବସିଛି, ବାବା ଏଇ ଜାଗାରେ ଶୁଅନ୍ତି। ମୁଁ ଯେଉଁ ଜାଗାରେ ବସିଛି ନା, ବାବା ଏଇ ଜାଗାରେ ହିଁ ଶୁଅନ୍ତି ସବୁଦିନ। ଏଇଠିକି ଆସିଲା ବେଳକୁ ବାପା ନା ହଁ ଡାକିଦିଏ। ରାତି 8ଟା 9ଟା ହେଲେ ଆସିକି ବାବା ଶୋଇପଡ଼ିଥିବେ, ଡାକିଦିଏ, ଏଇ ଜାଗାରେ ହିଁ ସେ ଉଠିକି ଯାଆନ୍ତି ଗାଧେ। ହେଲା, ଥରେ ଦୁଇଥର ସ୍ୱପ୍ନ ଆସିଛନ୍ତି ବାବା। ଆଉ ଗୋଟେ ଥର ନା ମୁଁ ଏମିତି ଡାକି ମାନେ ଆସିକି ବାବା ସେତେବେଳକୁ 4 ଦିନ ହେଲାଣି ଡେଥ୍ ହେଇସାରିଲେଣି। ମୁଁ ଏ ଘରେ ଆମର ଲାଟ୍ରିନ୍କି ଆସିଥିଲି, ମୁଁ ବାବା ବୋଲି ଡାକିଦେଲା ବେଳକୁ ବାବା ନାହାନ୍ତି। ଆଉ ଏମିତି ନା ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ନା ବାବା ମରି ହିଁ ନାହାନ୍ତି, ଏମିତି ଲାଗୁଛି। ଏଇଠିକି ଆସିକି ଅନେଇ ମୁଁ ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ ନା, ବାବା ଏଇଠି ଶୁଅନ୍ତି, ହେଲା କି? ଏଇ ଯେଉଁ ଖଟଟା ପଡ଼ିଛି, ଏଇଠି ଶୁଅନ୍ତି। ଆମ ଗାଈ ସେଠି ବନ୍ଧା ହୁଏ, ଖୁଣ୍ଟଟା ସେଠି ଅଛି, ଏଇଠି ଶୁଅନ୍ତି ବାବା। ଏଇ ଖଟରେ ସେ ଶୁଅନ୍ତି। ଏଇଟା ବାବାଙ୍କ ଶ୍ୱଶୁରରୁ ମିଳିଥିଲା, ଏଇ ଖଟଟା ମିଳିଥିଲା ସେତେବେଳ କଥା ଭାଇ କହୁଛି, ବହୁତ ପୁରୁଣା କଥା ତ। ଆଉ ଏବେ ତ କଲରଫୁଲ୍ ଖଟ ମିଳେ ନା, ଏବେ ବହୁତ ପୁରୁଣା। ଏ କଷି କାଠ ବହୁତ, ଦେଖନ୍ତୁ, ଏତେ ବର୍ଷ ପୁରୁଣା କାଠ ଯେ ଆଜି ପର୍ଯ୍ୟନ୍ତ କିଛି ବି ହେଉନି। ବାବା ଏଇଠି ଆସି ମୁଁ ଛିଡ଼ା ହେଇ ବାବାଙ୍କୁ ସବୁବେଳେ ଦେଖେ, ଚାହେଁ। ଏଇଠି ବାବା ଶୋଇଥିବେ। ଆଉ ଆମ ସେଠି ଯେଉଁ ଗୋଟେ ଗାଈ ବନ୍ଧା ହେଉଛି, ସେଇଠି ବନ୍ଧା ହୁଏ, ତା ନାଁ ଲକ୍ଷ୍ମୀ ସେ ଗାଈ ନା। ଆଉ କ'ଣ କହିବି, ଛାଡ଼। ବାବା ସବୁବେଳେ ଏଇଠି ହିଁ ଶୋଉଥିଲେ, ଆଉ ମୁଁ ସବୁବେଳେ ଆସିକି ଏଇଠି ଡାକେ, ବାବାଙ୍କୁ ଦେଖେ, ମୁଁ ବି ଏଠି କେତେବେଳେ ଶୁଏ। ଆଉ ଆଜି ତ ବାବା ଏଠି ନାହାନ୍ତି, ତାଙ୍କ ସ୍ମୃତି କିଛି ରହିଯାଇଛି। ଆମର ଗୋଟେ କୁକୁର ଅଛି, ହେଲା କି, ସିଏ ବି ବାବାଙ୍କୁ ଖୋଜୁଛି। କୁକୁର ବାବା କୁକୁରକୁ ବହୁତ ମାନେ ପଶୁ ପକ୍ଷୀଙ୍କୁ ବାବା ବହୁତ ଭଲ ପାଆନ୍ତି ନା, ସେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ନିଜେ ନ ଖାଇକି ମାନେ ସମସ୍ତଙ୍କୁ ଦିଅନ୍ତି ଖାଇବାକୁ, ହେଲା କି। ସେ ଆଣିକି ଘରୁ ପୁଣି ମୁଢ଼ି ହଉ, ମିକ୍ସଚର ହଉ ବା ଯାହା ବି ହଉ, ଲୁଚେଇକି ଆଣିକି ଦେଇଦେବେ। କାଳେ ଘରେ ଭଜା ଭଜି ହେଇଥିବ, ଘରେ ବାବା କ'ଣ କହିବେ, ଲୁଚେଇକି ଆଣିକି ଦେଇଦେବେ କୁକୁର ଫୁକୁର। ସେ କୁକୁର କୁଆଡ଼େ ଯାଇଛି ଏଠି, ତାର 6ଟା ଛୁଆ ବି ହେଇଛି, ସେ ବର୍ତ୍ତମାନ ବି କୁଆଡ଼େ ଯାଇଛି ଏଠି। ବାବା ଏଇଠି ସବୁବେଳେ ଶୁଅନ୍ତି। ଆଜି ବାବା ଏଠି ନାହାନ୍ତି ଆଉ, ହେଲା କି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି କରନ୍ତୁ, ମୁଁ ଏତିକି ଚାହୁଁଛି। ମୋତେ କିନ୍ତୁ ବହୁତ ଭଲ ପାଆନ୍ତି ବାବା, ବହୁତ ମୋତେ ଭଲ ପାଆନ୍ତି। ଯଦି ମୋ 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ କିଏ ସପୋର୍ଟ ବେଶୀ ମୋତେ ଘର ଲୋକ ଭିତରେ କରିଥିଲେ, ମୋ ବାବା ମୋତେ କହୁଥିଲେ ନା ପୁଅ ଯାଉ, ପୁଅ ବୁଲୁ। କାହିଁକିନା ମୁଁ ଏଇନେ ଆସି ସାରିଲା ପରେ ବାବା ସବୁ କ'ଣ କ'ଣ କହିଛନ୍ତି ଲୋକଙ୍କ ଆଗରେ, ମୁଁ ସେ ସବୁ ଶୁଣିବାକୁ ପାଉଛି। ବାବା ମୁଁ ଯାଇଥିଲି, ବାବା କହିଲେ ମୁଁ ତ କୁଆଡ଼େ ବୁଲେଇବି ନ ବୁଲେ, ବଟ୍ ମୋ ପୁଅ ଯାଇକି ସବୁ ଜାଗା ବୁଲିକି ଆସୁ। ସେ ଏତେ ମୋ ଭିଡ଼ିଓ ଦେଖି ବହୁତ ଖୁସି ବି ହୁଅନ୍ତି। ଆଉ କ'ଣ କହିବି, ଆଉ ଯେଉଁମାନଙ୍କର ବାବା ନାହିଁ, ସେ ବାବାର କମିଟା କ'ଣ ଜାଣିପାରୁଥିବେ। ମୁଁ ଭଗବାନଙ୍କୁ ନିବେଦନ କରୁଛି, ଭଗବାନଙ୍କୁ ଆସିବା ମାନେ ଏତିକି ଡାକୁଛି, ଏମିତିକା ଦୁଃଖ କାହାକୁ ନ ଦିଅନ୍ତୁ। କାହିଁକି ନା ଭାଇ, ମୁଁ ଆସିକି ଯେଉଁଦିନ ପହଞ୍ଚିଲି, ମୋତେ ଲାଗୁଛି ନା ବାବା ଅପେକ୍ଷା ଯେମିତି ମୋତେ କରିଥିଲେ ଯେ ମୁଁ ଆସିଲା ପରେ ସେ ଡେଥ୍ ହେଇଯିବେ ଅଚାନକ ପୁଣି। ଆଉ ଆମ ବାବା ନା ବହୁତ ବହୁତ ମାନେ ଧାର୍ମିକ। କାହିଁକି ମୁଁ ଆପଣଙ୍କୁ କହୁଛି, ଜଷ୍ଟ ଗୋଟେ ମିନିଟ୍ ଦେଖାଉଛି ଆପଣଙ୍କୁ। ବ୍ୟାଗ୍ଟା ଆପଣ ଦେଖୁନାହାନ୍ତି, ଚିରା ଫଟା ବ୍ୟାଗ୍। ଏଇ ବାବାଙ୍କ ଏଇ ଆ ଭିତରେ ବାବାଙ୍କ ଚଷମା ଅଛି, ଆ ଭିତରେ ବାବାଙ୍କର ଗୀତା ଭାଗବତ ସବୁ ଜିନିଷ ଅଛି, ଯୋଉଟା ବାବା ବହୁତ ଭଲ ପାଆନ୍ତି। ମାନେ ଏଇଟା ହେଲା ବାବାଙ୍କ ଚଷମା। ଶ୍ରୀମଦ୍ ଭାଗବତ ଗୀତା ବାବାକୁ ବସିକି ସବୁବେଳେ ସନ୍ଧ୍ୟାବେଳେ ଏଇ ଜାଗାରେ ବସିକି ପାଠ ପଢ଼ନ୍ତି। କଳି ଭାଗବତ ବାବା ପଢ଼ନ୍ତି। ଦେଖନ୍ତୁ, ଏଇ ଯୋଉ ଏଇଟା ଯାଏଁ ବାବା ପାଠ କରି କରି ଆସିଛନ୍ତି, ମାନେ ଏତକ ଫର୍ଦ୍ଦ ଆଉ ବାକି ଥିଲା, ଏଇତକ ଫର୍ଦ୍ଦ ଆଉ ବାକି ଥିଲା, ଆଉ ଏତକ ଫର୍ଦ୍ଦ ବର୍ତ୍ତମାନ ପାଇଁ ବାବା ପଢ଼ି ସାରିଛନ୍ତି। କାହିଁକିନା ଏ ଡିଆସିଲି କାଠି ଦେଖନ୍ତୁ, ଏଇଟା ଡିଆସିଲି କାଠିଟା, ଏ ଡିଆସିଲି କାଠି ଏଇଠି ଦିଆହେଇଥିଲା, ଆଉ ଏଇଟା ପର୍ଯ୍ୟନ୍ତ ସେ ପାଠ କରିଛନ୍ତି। ଆଉ ଏଇଟା ବନ୍ଧୁ ପାଠ ପଢ଼ିଛନ୍ତି, ଏଇଟା ଚିହ୍ନ ଦିଆହେଇଥିଲା ହେଲା କି ଗୀତା ପର୍ଯ୍ୟନ୍ତ ପାଠ କରି କରି ଆସିଛନ୍ତି। ବର୍ତ୍ତମାନ ପାଇଁ ଇଏ ଏତିକିରେ ରହିଯାଇଛି, ସବୁ ଜିନିଷ ଏତିକିରେ ରହିଯାଇଛି। ଆଜି ସିନା ନାହାନ୍ତି, ତାର ଚଷମା କିନ୍ତୁ ଆଜି ମୋ ପାଖରେ ଅଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଗକୁ ଆଉ କିଛି କ'ଣ ହେଇପାରିବ ନ ହେଇପାରିବ ମୁଁ ଜାଣିନି। ଆଗକୁ ମୁଁ କ'ଣ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି ମୁଁ ବି ଜାଣିନି। ଆଉ ମୋ ଲାଇଫ୍ର ସବୁ କିଛି ଜିନିଷ ତ ଆପଣଙ୍କୁ କହିଲି। ମୋ ଟ୍ରିପ୍ରେ ଆସିଲା ପରେ ଏମିତି ସବୁ କିଛି ହେଇଗଲା ମୋ ସହିତ। ଆଉ ମୁଁ ଭଗବାନଙ୍କୁ ବାରମ୍ବାର କହୁଛି, କାହା ସହିତ ବି ଏମିତି କରନି, କାହାକୁ ବି ଏମିତି ଦୁଃଖ ଦିଅନି। ଭିଡ଼ିଓଟି ଏଣ୍ଡ କରିବା। ମୁଁ ଭାବୁଛି ଆଗକୁ ବହୁତ ଭଲ ଭିଡ଼ିଓ ଆଉ ଆଗକୁ ଆଣିବି, ଆପଣ ୱେଟ୍ କରନ୍ତୁ। ଯେମିତି ହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଟିକେ ମୋତେ ଆ ଭିତରୁ ମୁଁ ଟିକେ ବାହାରି ଯାଇ, ଆ ଭିତରୁ ବାହାରି ଗଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସିଥିବେ ନା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ଟେ କରିକି ନିଶ୍ଚିନ୍ତ ଯିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।